ଛାତିରେ ବାଜେ ସହନାଇ ରେ, ଛାତିରେ ବାଜେ ସହନାଇ ରେ, ରାତିରେ ନାହିଁ ନିଦ ନାହିଁ ରେ।
ଛାତିରେ ବାଜେ ସାହାନାଇ ରେ, ଛାତିରେ ବାଜେ ସାହାନାଇ ରେ, ରାତିରେ ନାହିଁ ନିଦ ନାହିଁ ରେ, ଛାତିରେ ବାଜେ ସାହାନାଇ ରେ।
ତୋର ଆଖିରେ ଆଖିଏ ନିଶା ମଦ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କର ନୟନା ଦାସ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ପ୍ରୀତିରାଜ ଶତପଥୀ।
ଆମେ ଦି ଜଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଗୋଟେ ୟୁନିକ୍ ଗେମ୍ ଶୋକୁ।
ପ୍ରଥମ ଥର ପାଇଁ ପରିବାରମାନଙ୍କୁ ନେଇ ଆମ ତରଙ୍ଗ ପରିବାର ଏକ ନୂଆ ପ୍ରୟାସ, ଫ୍ୟାମିଲି ନମ୍ବର 1।
ଏ ଭିନ୍ନ ଧରଣର ଗେମ୍ ଶୋରେ ଭାଗ ନେବା ପାଇଁ ଆସିବେ ଓଡ଼ିଶାର କୋଣ ଅନୁକୋଣରୁ ପରିବାରମାନେ। ଗୋଟେ ପରିବାରର ସଦସ୍ୟମାନେ ମିଶିକି ଲଢ଼େଇ କରିବେ ଆଉ ଗୋଟେ ପରିବାରର ସଦସ୍ୟଙ୍କ ସହିତ।
କେବଳ ପରିବାର ଆସିବେ, ପରିବାର ଖେଳିବେ ଆଉ ପରିବାର ହିଁ ଜିତିବେ। ସେଇଥିପାଇଁ କି ଶୋର ନାଁ ହଉଛି Lalchand Jewellers Family Number 1।
Cosmetic partner Dazzler Eterna range of cosmetics.
Lalchand Jewellers Family Number 1, cosmetic partner Dazzler Eterna.
ବଢ଼ିଆ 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 ବଢ଼ିଆ।
କିଏ କହେ ମତେ ଡ୍ରାମା କୁଇନ୍, କିଏ କହେ ମତେ ହିରୋଇନ୍, ମୋ ପାଇଁ ସବୁ ପ୍ରେମ ରୋଗୀ, ମୁଁ ତାଙ୍କ ସାଲାଇନ୍। କିଏ କହେ ମତେ ଡ୍ରାମା କୁଇନ୍, କିଏ କହେ ମତେ ହିରୋଇନ୍, ମୋ ପାଇଁ ସବୁ ପ୍ରେମ ରୋଗୀ, ମୁଁ ତାଙ୍କ ସାଲାଇନ୍। ମୁଁ ମାରିଲେ ଥରେ ଠୁମକା, ହଲେ ନା କରୁନଥ ଝୁମକା, ପିଲାଠାରୁ ବୁଢ଼ା କୁତୁ କୁତୁ ହେଇ ମତେ ଦେଖି ହସନ୍ତି।
ओए गर्दा उड़ा दिया रे।
ମୁଁ ଓଡ଼ିଶାର, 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 ମୁଁ ଓଡ଼ିଶାର ବସନ୍ତୀ। ମୋ ନାଚ ଦେଖିବାକୁ ଯେତେ ସବୁ ଟୋକା ଓଡ଼ିଶା ବାହାରୁ ଆସନ୍ତି। ଓଡ଼ିଶାର ବସନ୍ତୀ, ମୋ ନାଚ ଦେଖିବାକୁ ଯେତେ ସବୁ ଟୋକା ଓଡ଼ିଶା ବାହାରୁ ଆସନ୍ତି।
What a performance here. Super, ଜବରଦସ୍ତ, mind blowing.
ବହୁତ ସୁନ୍ଦର ପରଫର୍ମ କଲେ ତମମାନେ and you all are looking very beautiful.
Thank you, thank you so much.
Most welcome. ଆଚ୍ଛା, ଆସୁ ଆସୁ ଯଦି ଏତେ ଧମାକେଦାର ପରଫର୍ମାନ୍ସ, ତାମାନେ ଗେମ୍ରେ ତ ଆହୁରି ବହୁତ କିଛି ଦେଖିବା ବାକି ଅଛି ଆମ ପାଇଁ।
You simply guess ତାଙ୍କର ଏନର୍ଜି ଲେଭେଲ କ'ଣ ଥିବ, ଆଁ?
ତମମାନଙ୍କୁ ଆମର ଏଇ ଶୋକୁ ସ୍ୱାଗତ।
ତୋରି ପାଇଁ ତୋ ପାଇଁ ଚିକି। ୟେସ୍।
ଆମ ପାଖରେ ଅଛନ୍ତି ତିତଲି ଫ୍ୟାମିଲିର ବ୍ୟୁଟିଫୁଲ ତିତଲି।
ୟେସ୍।
ଆମେ ତ
ଆଶା ଫ୍ୟାମିଲିକୁ ଡାକିଥିଲେ।
ହଁ, ବଟ୍ ସିଏ
ଭାଗ୍ୟ ହାତେ ଡୋରି ସୁହାନି।
ସୁହାନି।
ୟେସ୍।
ତମେ ଏଇଠି କ'ଣ କରୁଛ?
କ'ଣ ହେଲା ସେଇଠୁ? ଏଇଟା ତ ସମସ୍ତଙ୍କ ପରିବାର, ମାନେ ତରଙ୍ଗ ପରିବାର। ଆଉ ଯେତେବେଳେ ଆମ ତରଙ୍ଗ ପରିବାର ପୁରା ଫ୍ୟାମିଲି ମାନଙ୍କ ପାଇଁ ଏତେ ବଡ଼ ଗୋଟେ ନୂଆ ରିଆଲିଟି ସୋ ଆଣିଛି, ଫ୍ୟାମିଲି ନମ୍ବର 1, ତ ମୁଁ ଆସିବିନି କେମିତି? ଆଣ୍ଡ ମୁଁ ଆସିଛି ଆଜି ଆଶା ଟିମ୍ରୁ, ମାନେ ଆଶା ପରିବାରକୁ ସପୋର୍ଟ କରିବା ପାଇଁ। ଆଉ ହଁ, ମୁଁ ଏଇଠି ସମସ୍ତଙ୍କୁ କହିଦେଉଛି, ଆମେ, I mean Asha team, ସବୁ ଯାକ ଗେମ୍ ଖେଳିବୁ ଆଉ ସବୁ ଯାକ ଗେମ୍କୁ ୱିନ୍ କରିକି ଯିବୁ।
ଆଚ୍ଛା।
ଓ।
ଭେରି ଗୁଡ୍।
ତମେ ଖେଳିବ, ତମେ ଜିତିବ, ଆମେ କୋଉଠି ଆସିଛୁ?
ଖେଳିବ ତମେ ଦି ଜଣ ଖେଳ।
ଆଚ୍ଛା।
କିଛି ଅସୁବିଧା ନାହିଁ, ବଟ୍ ୱିନ୍ ତ ଆମେ କରିବୁ।
ଦେଖ କଣ କହୁଛନ୍ତି।
ହେଲା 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 ହେଲା।
ତମେ କୁହ।
ହେଲା ହେଲା ହେଲା, ବାସ୍ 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 ବାସ୍।
ଆରେ ବାସ୍ ବାସ୍, ଏନର୍ଜିକୁ ଟିକେ ବଞ୍ଚେଇକି ରଖ, ଯେତେବେଳେ ଖେଳ ହବ ଜଣା ପଡ଼ିବ ଯେ କିଏ ଜିତୁଛନ୍ତି।
ଏକ୍ଜାକ୍ଟଲି।
ଏଇ ଷ୍ଟେଜରେ ଖେଳ ହବ, କିଏ ଜିତୁଛି କିଏ ହାରୁଛି ଜଣା ପଡ଼ିଯିବ। ଏବେ ପାଇଁ ମୁଁ ଅନୁରୋଧ କରିବି ଆମର ତିନିଟା ପପୁଲାର ଶୋର ତିନି ଜଣ କ୍ୟୁଟ୍ ହିରୋଇନ ମାନଙ୍କୁ, ପ୍ଲିଜ ଆସନ ଗ୍ରହଣ କର। ଏବେ ଆମ ପାଖରେ ଏ ଗେମ୍ ଖେଳିବା ପାଇଁ ଆମର ତିନିଟି ପପୁଲାର ଶୋର ତିନି ଜଣ ଲିଡ୍ ହିରୋଇନ ଅଛନ୍ତି। ତାହେଲେ ଚାଲ ନା ଗେମ୍ ଆରମ୍ଭ କରିବା। ହଁ, କ'ଣ ପାଇଁ?
ଖେଳର ନିୟମ ହିସାବରେ କୌଣସି ବି ପ୍ରତିଯୋଗୀ ଏକୁଟିଆ ଖେଳିପାରିବେ ନାହିଁ।
ହଁ। ଓ ହଁ, ଏ ଖେଳ ଖେଳିବା ପାଇଁ ହେଲେ ପ୍ରତିଯୋଗୀଙ୍କୁ ତାଙ୍କ ପରିବାରର ସହଯୋଗ ନିହାତି ଦରକାର। ତାହେଲେ ଚାଲନ୍ତୁ ବୁଝିନେବା ଆମ ପ୍ରତିଯୋଗୀମାନଙ୍କୁ ସହଯୋଗ କରିବା ପାଇଁ ତାଙ୍କ ଫ୍ୟାମିଲିରୁ କିଏ କିଏ ଆସିଛନ୍ତି।
ତିତଲି।
ଆଜି ତିତଲିକୁ ତିତଲି ଫ୍ୟାମିଲିରୁ ସପୋର୍ଟ କରିବାକୁ ଆସିଛନ୍ତି ମୋ ସୁଇଟ୍ ଆଉ ଲଭଲି ମା ଆଉ ମୋ ବେଷ୍ଟ ଫ୍ରେଣ୍ଡ ପ୍ରୀତି।
ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ଆମର ଏ ଫ୍ୟାମିଲି ନମ୍ବର 1 ର ଗେମ୍ ଶୋକୁ।
ଏବେ ଆଉ ଡେରି ନ କରିକି ଆପଣମାନେ ପ୍ଲିଜ ଯାଆନ୍ତୁ, ଆପଣଙ୍କ ତିତଲି ଆପଣଙ୍କୁ ଅପେକ୍ଷା କରିଛି। ଆସନ ଗ୍ରହଣ କରନ୍ତୁ।
ସୁହାନୀ, ତମକୁ ସପୋର୍ଟ କରିବା ପାଇଁ ଆମର ଫ୍ୟାମିଲି ନମ୍ବର 1 ଗେମ୍ ଶୋରେ ଆଜି କିଏ ଆସିଛନ୍ତି?
ମୋ ଟିମ୍ରୁ ଆସିଛନ୍ତି ମୋର ପ୍ରିୟ ସାଙ୍ଗ ଅନନ୍ୟା ଆଣ୍ଡ ମୋର ଫେଭରାଇଟ୍ ଦି ଲାଲି ଦି।
ବହୁତ ବହୁତ ସ୍ୱାଗତ ଆମର ଏ ଫ୍ୟାମିଲି ନମ୍ବର 1 ଶୋକୁ। ପ୍ଲିଜ ଆପଣଙ୍କ ଆସନ ଗ୍ରହଣ କରନ୍ତୁ।
ଏବେ ଜାଣିବା ତୋରି ପାଇଁ ତୋ ପାଇଁ ପରିବାରରୁ କିଏ ଆସିଛନ୍ତି ଚିକିକୁ ସାହାଯ୍ୟ କରିବା ପାଇଁ।
ଆମ ପରିବାରରୁ ଆସିଛନ୍ତି ମୋତେ ସପୋର୍ଟ କରିବା ପାଇଁ ଦୁଇ ଜଣ ସୁନ୍ଦରୀ କନ୍ୟା।
ସୁନ୍ଦରୀ କନ୍ୟା।
ଜଣେ ହେଉଛି ରୁହି ଆଉ ଜଣେ ନିଧି।
ବହୁତ ବହୁତ ସ୍ୱାଗତ ଆମର ଫ୍ୟାମିଲି ନମ୍ବର 1 ଶୋକୁ। ପ୍ଲିଜ ନିଜ ଆସନ ଗ୍ରହଣ କର।
Thank you.
All the best.
ମାଲାମାଲ ଫିଗର ତାର ମସ୍ତ ହସୀନା।
ଷ୍ଟେଜ ବି ରେଡି, ଆମ ପ୍ରତିଯୋଗୀ ମାନେ ବି ରେଡି, ତାଙ୍କ ଫ୍ୟାମିଲି ବି ରେଡି। ତାହେଲେ ଗେମ୍ ଆରମ୍ଭ କରିବା?
ବିଲକୁଲ।
କିନ୍ତୁ ଗେମ୍ ଆରମ୍ଭ କରିବା ପୂର୍ବରୁ ଆମେ ଜାଣିନେବା ଆମ ଗେମ୍ର ନିୟମ କ'ଣ। ଜାଣିଛନ୍ତି ଆପଣମାନେ? ଆମ ଗେମ୍ର ନିୟମ ହେଉଛି ଏଇ ସ୍କ୍ରିନ୍ ଉପରେ 1ରୁ ନେଇ 10 ପର୍ଯ୍ୟନ୍ତ ନମ୍ବର୍ସ ଆପଣଙ୍କୁ ଦିଶିବ। ଓକେ, ପ୍ରତ୍ୟେକ ନମ୍ବର ପଛରେ ଗୋଟେ ଟାସ୍କ ଆପଣମାନଙ୍କ ପାଇଁ ଲୁଚି ରହିଛି। ଆପଣମାନଙ୍କର ଯେତେବେଳେ ସୁଯୋଗ ଆସିବ ଖେଳିବା ପାଇଁ, ଆପଣ ଯେଉଁ ନମ୍ବର ସେଇ ସ୍କ୍ରିନ୍ ଉପରେ ସିଲେକ୍ଟ କରିବେ, ଚୁଜ୍ କରିବେ, ସେଇ ନମ୍ବର ପଛରେ ଯେଉଁ ଟାସ୍କ ଲୁଚି ରହିଛି ସେଇ ଟାସ୍କ ହବ ଆପଣମାନଙ୍କ ପାଇଁ ସେତେବେଳର ଗେମ୍। କ୍ଲିୟର? କ୍ଲିୟର?
ଏବଂ ପରିବାରର ଗେମ୍ ଯେହେତୁ, ତେଣୁକରି ପରିବାରର ସବୁ ସଦସ୍ୟମାନେ ଏଠି ଖେଳିବେ। କିନ୍ତୁ ମୁଁ କହି ରଖିବି ଯେ ଟିମ୍ ଲିଡରମାନଙ୍କୁ ନିଶ୍ଚିତ ଭାବରେ ଗୋଟିଏ ଗେମ୍ ଆଟେଣ୍ଡ କରିବାକୁ ପଡ଼ିବ ବା ଖେଳିବାକୁ ପଡ଼ିବ। ପକ୍କା?
ଆମେ ତ ଚାହୁଁଛୁ ଖେଳିବା ପାଇଁ।
ହଁ, ଯେମିତି ଆମର ସୁହାନୀ ଆସିଲା ବେଳେ କହିଲେ କି ମୁଁ ଆସିଛି ଖେଳିବି ଆଉ ମୁଁ ନିଶ୍ଚୟ ଜିତିବି। ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଆପଣମାନେ ସମସ୍ତେ ଜିତିବା ପାଇଁ ହିଁ ଖେଳନ୍ତୁ। କାହିଁକି ନା କେବଳ ଆଜି ନୁହେଁ, କାଲି ନୁହେଁ କି ତା ପରଦିନର ଗେମ୍ ନୁହେଁ, ସୋମବାର, ମଙ୍ଗଳବାର ଆଉ ବୁଧବାର ଗେମ୍ରେ ଯେଉଁମାନେ ୱିନର ହେବେ ସେମାନଙ୍କୁ ମିଳିବ ଦ୍ୱିତୀୟ ସୁଯୋଗ ଏଇ ଗେମ୍ ଶୋ ଯାହାର ନାଁ ହେଉଛି ଫ୍ୟାମିଲି ନମ୍ବର 1ରେ ଖେଳିବା ପାଇଁ ଆଉ ଜିତିବା ପାଇଁ ଜ୍ୟାକପଟ୍।
ଲାଲଚନ୍ଦ ଜ୍ୟାକପଟ୍। ପରିବାର ଆସିବେ, ପରିବାର ଖେଳିବେ ଆଉ ପୁରା ପରିବାର ଜିତିବେ।
ଆଉ ସେଇ ଗେମ୍ ଶୋର ନାଁ ହେଉଛି
ଫ୍ୟାମିଲି ନମ୍ବର 1।
ତାହେଲେ ଆପଣମାନେ ସମସ୍ତେ ରେଡି? ଗେମ୍ ଷ୍ଟାର୍ଟ କରିବା? Yes. Wish you all the best. Thank you. Welcome. Numbers please.
ତ ଏବେ ମୁଁ ଅନୁରୋଧ କରିବି ତିତଲି ପରିବାରର ଟିମ୍ ଲିଡର ତିତଲି ଗୋଟେ ଲକି ନମ୍ବର ବାଛନ୍ତୁ।
Okay, finger crush 7।
ତାହେଲେ ଆମେ ଦେଖିନବା ନମ୍ବର 7 ପଛରେ ତିତଲି ଆଉ ତାଙ୍କ ପରିବାର ପାଇଁ କୋଉ ଟାସ୍କ ଲୁଚିକି ରହିଛି।
ମାରାଣ କହିଲ ଦେଖି।
ମାରାଣ କହିଲ ଦେଖି।
ଏବେ ମୁଁ ଗେମ୍ର ଡିଟେଲ୍ସ ତମକୁ ବୁଝେଇ ଦଉଛି। ଆମେ ଗୋଟେ ଭିଡ଼ିଓ ଦେଖେଇବୁ, କିଛି ସମୟ ପରେ ଆମେ ତାକୁ ପଜ୍ କରିଦେବୁ।
ତମକୁ ଗେସ୍ କରିବାର ଅଛି ଯେ ତା ଆଗକୁ ଭିଡ଼ିଓରେ କ'ଣ ଅଛି। ଯିଏ ଠିକ୍ ଆନ୍ସର ଦବ ତାକୁ ମିଳିବ 2 ମାର୍କ, ଯିଏ ପାଖାପାଖି ଆନ୍ସର ଦବ ତାକୁ 1 ମାର୍କ, ଆଉ ଯିଏ ନ କହିପାରିଲା ଅଣ୍ଡା, 0।
ଅଣ୍ଡା। ତାହେଲେ ଆରମ୍ଭ କରିବା ଆମର ଗେମ୍, ଯାର ନାଁ ହେଉଛି ମାରଣ କହିଲେ ଦେଖି। ତିତଲି, ତମେ ଚୁଜ୍ କରିଥିଲ ଗୋଟେ ନମ୍ବର, ଏବେ ତମେ କୁହ, ତମେ ନିଜେ ଖେଳିବା ପାଇଁ ଆସିବ ନା ତମ ଟିମ୍ରୁ କାହାକୁ ପଠେଇବ?
ମୋ ଟିମ୍ରୁ ଜଣକୁ ପଠେଇବି।
ପରିବାରରୁ କିଏ ଆସୁଛନ୍ତି ତାହେଲେ?
ମୋ ମା।
ମା ଆସନ୍ତୁ ମଇଦାନକୁ ଖେଳିବା ପାଇଁ।
ମା ଯିବେ ଫାର୍ଷ୍ଟ। ମାଙ୍କଠୁ ଶୁରୁଆତ।
ଆଶା ଟିମ୍ରୁ ଆଉ ତୋରି ପାଇଁ ତୋ ପାଇଁ ଟିମ୍ରୁ ବି ଆପଣଙ୍କ ପାଖରେ ଅପସନ୍ ଅଛି, ଏଇ ସମାନ ଗେମ୍ ଆପଣଙ୍କୁ ଖେଳିବା ପାଇଁ ପଡ଼ିବ, ବଟ୍ ଆପଣ ନିଜେ ଆସିପାରନ୍ତି କିମ୍ବା ଆପଣଙ୍କ ଫ୍ୟାମିଲିରୁ, ପରିବାରରୁ କାହାରିକୁ ଚୁଜ୍ କରିପାରନ୍ତି। ପ୍ରଥମେ ପଚାରିବି ଆଶା ଟିମ୍ରେ ସୁହାନୀ ନିଜେ ଆସିବ ନା ପରିବାରରୁ କାହାକୁ ପଠେଇବ?
ଲାଲିଦି ଆମ ଦି ଜଣଙ୍କଠୁ ସିନିୟର, ସୋ ମୁଁ ଚାହିଁବି ତାଙ୍କୁ ପଠେଇବା ପାଇଁ।
ଚିକି ନିଜେ ଆସିବ ନା କାହାକୁ ପଠେଇବ?
ମୁଁ ପଠେଇବି ନିଧିକୁ।
Nidhi.
Nidhi.
Lali,
All the best Nidhi.
Let's start video please.
ଟିକେ ଚିନ୍ତା କରନ୍ତୁ, ଧୀରେ ସ୍ଥିର ଭାବେ କୁହନ୍ତୁ ଯେ ୟା ପରେ କ'ଣ ହବ ବୋଲି।
ସେ ଲେଡିଜ୍ ଯିଏ ସେ ବସିବାକୁ ଯାଉଥିବେ ତ ପଡ଼ିଯିବେ।
ହଁ, ଏତିକି ଡନ୍
Done, done, done.
ନା ଆଉ କିଛି?
ଡନ୍ ନା।
ଏତିକି ଓକେ।
ହଁ, ଏବେ ଆଶା ଟିମ୍ରୁ ମୁଁ କହିବି ତାଙ୍କ ପରିବାରର ଯୋଉ ଲାଲି ଆସିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ମତେ ଲାଗୁଛି ଯିଏ ଚେୟାର ଧରିଛନ୍ତି ସିଏ ନିଜେ ଚେୟାର ସହିତ ହିଁ ଓଲଟି ପଡ଼ିବେ।
ତୋରି ପାଇଁ ତୋ ପାଇଁ ଟିମ୍ର ଫ୍ୟାମିଲି ମେମ୍ବର, ଆପଣଙ୍କୁ କ'ଣ ଲାଗୁଛି ଭିଡିଓରେ କ'ଣ ହବ ନେକ୍ସଟ?
ମତେ ଲାଗୁଛି ସିଏ ମାଛ ଧରୁଛନ୍ତି, ଇଏ ଦେଖିନାହାନ୍ତି ଚେୟାର ଭାଙ୍ଗିଛି କି ନାହିଁ, ତ ଇଏ ନେଇକି ଚେୟାର ଯାଇକି ବସିବେ, ଇଏ ପଡ଼ିଯିବେ, ସେ ଲୋକଟି ପଡ଼ିଯିବେ, ଲୋକଟି ପଡ଼ିଯିବେ।
ଇଏଟା କିଏ, ସିଏଟା କିଏ? ଦେଖିନବା, ପ୍ଲିଜ ପ୍ଲେ the video. ବର୍ତ୍ତମାନ ତିତଲି ଫ୍ୟାମିଲି ମେମ୍ବର ହାରି ଯାଇଛନ୍ତି ଏ ଗେମ୍ରେ, କିନ୍ତୁ ଆଶା ଟିମ୍ ଆଉ ତୋରି ପାଇଁ ତୋ ପାଇଁ ଟିମ୍କୁ ମିଳୁଛି 2 2 points each. Please Prithviraj ଲେଖିଦିଅନ୍ତୁ।
2 2।
ୟେସ୍।
ଓକେ।
ବର୍ତ୍ତମାନ ଆମେ ଆପଣମାନଙ୍କ ପାଇଁ ପ୍ଲେ କରିବୁ ଆଉ ଗୋଟେ ଭିଡ଼ିଓ। ବର୍ତ୍ତମାନ ପ୍ରଥମ ଚାନ୍ସ ମିଳିବ ଆଶା ଟିମ୍ର ଫ୍ୟାମିଲି ମେମ୍ବରକୁ। ଲାଲି, ଆପଣଙ୍କୁ କ'ଣ ଲାଗୁଛି କ'ଣ ହବ ନେକ୍ସଟ?
ମତେ ଲାଗୁଛି ଯେତେବେଳେ ଇଏ ମାନେ ବଲ୍ଟାକୁ କିକ୍ କରିବ, ଦେନ୍ ଯେଉଁ ନେକ୍ସଟ ଯିଏ ପଛରେ ଅଛି, ଜଷ୍ଟ ବସିବାକୁ ଯାଇଛି, ତା ଦେହରେ ଯାଇ ବାଜିବ।
ହଁ, ଲାଇଟ୍ ବ୍ଲୁ ପ୍ୟାଣ୍ଟ ତାଙ୍କ ଦେହରେ ବାଜିବ।
ନା, ପଛରେ ଅଛି ମାନେ ନା, ସେ ଯୋଉ ଲୋକଟା ସେ ପାଣି ଭିତରେ ଠିଆ ହେଇଛି।
ହଁ, ନା, ପଛରେ। ହଁ, ନା, ସେଇ ଯେଉଁ ସ୍କାଏ କଲର୍ ପଛରେ ଆଉ ଗୋଟେ ସ୍କାଏ କଲର୍ ଯିଏ ପିନ୍ଧିଛି।
ଆଚ୍ଛା, ଓକେ, ଯିଏ ପାଣି ପାଖାପାଖି ଛିଡ଼ା ହେଇଛନ୍ତି ଲାଇଟ୍ ବ୍ଲୁ କଲର ପ୍ୟାଣ୍ଟ ପିନ୍ଧିକି।
ଓକେ।
ଓକେ, ବର୍ତ୍ତମାନ ଆମେ ଯିବା ତୋରି ପାଇଁ ତୋ ପାଇଁ ଟିମ୍କୁ। ଆପଣଙ୍କୁ କ'ଣ ଲାଗୁଛି କ'ଣ ହବ ଭିଡ଼ିଓରେ ନେକ୍ସଟ?
ମତେ ଲାଗୁଛି ସେଇ ଦି ଜଣଙ୍କୁ ବାଜିବ,
ବଲଟା ଯାଇକି ସେ ଦି ଜଣ ଯୋଉମାନେ ଡାର୍କ ବ୍ଲୁ ପ୍ୟାଣ୍ଟ ଆଉ ଲାଇଟ୍ ବ୍ଲୁ ପ୍ୟାଣ୍ଟରେ ଅଛନ୍ତି ତାଙ୍କ ଦେହରେ ବାଜିବ।
ସେ ଦି ଜଣଙ୍କୁ ବାଜିବ। ହଁ।
ବର୍ତ୍ତମାନ ଆସିବା ତିତଲି ଫ୍ୟାମିଲିକୁ, କ'ଣ ହବ ନେକ୍ସଟ?
ଆପଣଙ୍କୁ କ'ଣ ଲାଗେ?
ତ ମତେ ଲାଗୁଛି ସେ ବଲ୍କୁ ଗୋଡ଼ରେ ମାରିଲା ବେଳେ ସେ ନିଜେ ପଡ଼ିଯିବେ,
ହଁ, ଲାଲ ଟି ସାର୍ଟ ପିନ୍ଧିଥିବା ପିଲା ଜଣକ ବଲକୁ ମାରୁ ମାରୁ ନିଜେ ପଡ଼ିଯିବେ।
ନିଜେ ପଡ଼ିଯିବେ।
ଓକେ, ଇଏ ଏନି ଗେସ୍ ନେନା, ତମେ କିଛି ପଏଣ୍ଟସ୍ ନେବାକୁ ଚାହିଁବ? Any guess?
ଲାଗୁଛି କି ସେ ବଲଟା ବଲ ନୁହେଁ।
ତମକୁ ଲାଗୁଛି ବଲ୍ଟା ବଲ୍ ନୁହେଁ?
ହଁ।
ଓକେ, ତାହେଲେ ଦେଖିବା ଆମେ।
ତମକୁ କ'ଣ ଲାଗୁଛି? ତମକୁ କ'ଣ ଲାଗୁଛି?
ଅବଭିୟସଲି ମୁଁ ତମ ସାଙ୍ଗରେ ଅଛି।
Please play the video. ସମସ୍ତଙ୍କୁ ମିଳୁଛି ଅଣ୍ଡା।
ଅଣ୍ଡା।
କାହାରି ଗେସ୍ ଠିକ ନାହିଁ, ଏତିକି ଟିକେ ବି ପାଖାପାଖି ବି ଆପଣମାନଙ୍କର ଗେସ୍ ଠିକ ନାହିଁ। ତାହେଲେ ବର୍ତ୍ତମାନ ଆମେ ଦେଖିନେବା ଆମର ଥର୍ଡ ଭିଡିଓକୁ। ବର୍ତ୍ତମାନ ଆମେ ଯିବା ତୋରି ପାଇଁ ତୋ ପାଇଁ ଟିମ୍କୁ ଫର୍ଷ୍ଟ ଚାନ୍ସ ଦବା।
ମତେ ଲାଗୁଛି ଏଇଟା ତାଙ୍କ ପାଇଁ ବହୁତ ଇଜି, କାହିଁକିନା ଆଜିକାଲି ତ ସବୁ ସେଲ୍ଫି, ଏମାନେ ସବୁ ଏକ୍ସପର୍ଟ।
ଓକେ,
ସୋ
ମତେ ଲାଗୁଛି ସେ ଭିଡ଼ିଓ ପ୍ଲେ ହିଁ କରିନଥିବେ।
କ'ଣ ଲାଗୁଛି?
ସେ ଯେଉଁ ଫୋନ୍ରେ ପୋଜ୍ ଦେଉଛନ୍ତି, ସେ ପଛରେ ଆସି ଦେଖିବେ ଯେ ଭିଡ଼ିଓ ପ୍ଲେ ହେଇନି।
ଆଚ୍ଛା, ଓକେ,
ଓକେ,
ସେଇଟା ଲାଗୁଛି।
ନେକ୍ସଟ ଆମେ ଯିବା ତିତଲି ଫ୍ୟାମିଲିକୁ। କ'ଣ ଲାଗୁଛି?
ଟିକେ କନଫ୍ୟୁଜ୍ ଅଛି।
ହଁ, ଭାବିକି ଭାବିକି
ଆଚ୍ଛା,
ହଁ, ଆକ୍ଚୁଆଲି ଫୋନ୍ ବୋଧେ ଅନ୍, ରେକର୍ଡ଼ିଂ ଅନ୍ ହେଇନି।
ଆରାମସେ।
So same answer.
Same answer.
ହଁ,
Okay, ଯିବା ଆମେ ବର୍ତ୍ତମାନ ଆଶା ଫ୍ୟାମିଲିକୁ।
ମତେ ଲାଗୁଛି
କ'ଣ ଲାଗୁଛି?
ସେ ବି
ଭାବିବାକୁ ଟିକେ ଦଉନାହାନ୍ତି।
ମତେ ବି ଲାଗୁଛି ଯେ
କ'ଣ ଲାଗୁଛି?
ଏକ୍ଜାକ୍ଟଲି ଯାହା ତମକୁ ଲାଗୁଛି।
ମେ ବି ଭିଡ଼ିଓ ସେ ମାନେ ଭିଡ଼ିଓ ଯୋଉ ସୁଟ୍ କରିବା ଲାଗି ସେ ଭିଡ଼ିଓ ବଟନଟା ହିଁ ଅନ୍ କରିନଥିବେ।
ଦଶମ ଶ୍ରେଣୀ ଏକ୍ଜାମ ବେଳେ ଲାଗୁଛି, କପି କରି ଚାଲିଛ ତିନି ଜଣ ତିନି ଜଣ।
କପି ନୁହଁ, ମତେ ଲାଗୁଛି ସେଇଆ।
ଓକେ, ଆମେ ଦେଖିନବା।
ସୋ ଅଲମୋଷ୍ଟ ତିନି ଜଣଙ୍କର same answer.
Same answer.
Okay,
Please play the video. Please celebrate Anda for everyone.
ଅଣ୍ଡା। ତ ଏବେ ଯାଏ ତିତଲିକୁ ମିଳିଛି ଅଣ୍ଡା 3 ଜିରୋସ୍, ଆଶା 2 ପଏଣ୍ଟ ଆଉ ତୋରି ପାଇଁ 2 ପଏଣ୍ଟ।
Thank you.
Okay, ଏବେ ଆମର ଆଉ ଦୁଇଟି ରାଉଣ୍ଡ ଅଛି, ସୋ you have time. ଦେଖ।
Video please. ବର୍ତ୍ତମାନ ଆମେ ଯିବା କାହା ପାଖକୁ? ତିତଲି ଫ୍ୟାମିଲି ପାଖକୁ। କ'ଣ ହବ ନେକ୍ସଟ?
ସେ ଡେଇଁବା ପାଇଁ ଯାଉଥିବ, ବଟ୍ ଡେଇଁବନି। ହଁ, ଦୌଡ଼ିକି ପଳେଇବ।
ସୋ ଫାଇନାଲ ଲକ୍ କରିଦେବା, ଦୌଡ଼ିକି ପଳେଇବ।
ଆଚ୍ଛା, ଓକେ, ବର୍ତ୍ତମାନ ଆଶା ଫ୍ୟାମିଲି।
ଓକେ,
ମତେ ଲାଗୁଛି ସେ ଯୋଉ ଡେଇଁବାକୁ ଯାଉଥିବ, ଇଏ ତା ପ୍ୟାଣ୍ଟକୁ ଟାଣିଦବ ବୋଧେ, ମେ ବି ମତେ ଲାଗୁଛି ସେଇଭଳିଆ।
ଓକେ, ସେ ତା ପ୍ୟାଣ୍ଟକୁ ଟାଣି ଦେବାର ଚାନ୍ସେସ୍ ଅଛି। ଏମିତି କେବେ କରିଛ ତମେ ଛୁଆବେଳେ? ସାଙ୍ଗସାଥି କିଏ ଡେଇଁଲା ବେଳକୁ ତମେ ପ୍ୟାଣ୍ଟ ଟାଣି ଦିଅ କି?
ବହୁତ ଥର ମୋ ଭାଇ ସହିତ କରିଛି।
ଓ, ସେଥିପାଇଁ ସେଟା ଗେସ୍ କରିପାରିଲ। ଓକେ, ତାହେଲେ ପ୍ୟାଣ୍ଟ ଟାଣିଦେବା ଲକ୍ କରୁଛେ। ଓକେ,
ମତେ ଲାଗୁଛି ସେ ଯେଉଁପଟେ ଠିଆ ହେଇଛନ୍ତି ହ୍ୱାଇଟ୍ କଲର୍ ସାର୍ଟରେ, ସେପଟେ ଓଦା ନାହିଁ ମାଟି, ଏପଟେ ଓଦା ଅଛି।
ହଁ,
ତ ମୋତେ ଲାଗୁଛି ବୋଧେ ଦବିଯିବେ ତଳକୁ ଡେଇଁଲେ।
ଆଚ୍ଛା,
ଯଦିଓ କୌଣସି ମାର୍କ ମିଳିବ ନାହିଁ, ତଥାପି ମୁଁ ପଚାରିବାକୁ ଚାହିଁବି ଯେ ତମ ଟିମ୍ ଲିଡର ମାନଙ୍କୁ ଏନି ଗେସ୍, କୌଣସି ମାର୍କ ମିଳିବନି, ବଟ୍ ଗେସ୍ କିଛି କରିପାରିବ?
ମତେ ଲାଗୁଛି କି ସେ ତଳକୁ ଦବିଯିବେ ବୋଲି।
ତଳକୁ ଦବିଯିବ ବୋଲି,
ମୋତେ ଲାଗୁଛି କି ସେ ଯେଉଁ ଭାଇ ଜଣକ ଯିଏ ଡେଇଁବାର ପ୍ରୟାସ କରୁଛନ୍ତି, ମେ ବି ସେ ପଛକୁ, ମାନେ ସେ ଯେଉଁ ଧାନ ଗଛ ଉପରେ ପଡ଼ିଯିବେ।
ଧାନ ଗଛ ଉପରେ ପଡ଼ିଯିବ। ଓକେ,
ଠିକ୍ କହିଛି ଆମ ଟିମ୍, ମୋତେ ଲାଗୁଛି
କ'ଣ କହିଛନ୍ତି?
ମାଟି ଧସିଯିବ।
ଯେଉଁ ଧସିଯିବ, ସେ ଭିତରେ ପଶିଯିବେ।
Okay, then let's see. ୟା ପାଇଁ ଆମେ କାହାରିକୁ ବି ନମ୍ବର ଦଉନେ, ସମସ୍ତଙ୍କୁ ମିଳୁଛି 0।
ଲାଷ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ଏଇ ରାଉଣ୍ଡରେ। ଆମେ ଯିବା ବର୍ତ୍ତମାନ ଆଶା ଟିମ୍ ପାଖକୁ।
ସିଏ ମାରିବାକୁ ଗଲା ବେଳକୁ ସେଇଠି ହିଁ ପଡ଼ିଯିବ, ଆଉ ସେ ବଲ୍ଟା ଯାଇକି ସେ ଯୋଉ ନେକ୍ସଟ ଯିଏ ହ୍ୱାଇଟ୍ କଲର୍ ପିନ୍ଧିଛି ତା ଦେହରେ ଯାଇ ବାଜିବ ବଲ୍ଟା।
ସୋ କ୍ୟାପ୍ ଯିଏ ଲଗେଇଛନ୍ତି ସେ ମାରିବାକୁ ଗଲା ବେଳକୁ ସେଇଠି ପଡ଼ିଯିବେ, ଆଉ ହ୍ୱାଇଟ୍ ସାର୍ଟ ପାଖରେ ସେ ବଲ୍ଟା ପହଞ୍ଚିବ।
ସେଇଠି ପଡ଼ି ସିଏ ଏମିତି।
ଏବେ ଆମେ ଯିବା ତୋରି ପାଇଁ ତୋ ପାଇଁ ଟିମ୍ ପାଖକୁ।
ମତେ ଲାଗୁଛି ସେ ବ୍ରାଉନ୍ କଲର୍ ପ୍ୟାଣ୍ଟ ଯିଏ ପିନ୍ଧିଛନ୍ତି, ସେ ବୋଧେ ନେଇଯିବେ ବଲ୍। ସେ ଯେମିତି, ହଁ, ସେ ଯେମିତି ଅନେଇଛନ୍ତି, ସେ ବୋଧେ ନେଇଯିବେ ସେଇଟାକୁ।
ବଲ୍ଟା ନେଇକି ପଳେଇବେ।
ଆଚ୍ଛା, ଏମିତି ଲାଗୁନି ସେ ଗଛ ଭିତରୁ ଗୋଟେ କୌଣସି ଚିଲ ଆସିକି ସେ ବଲଟା ହଠାତ୍ ଉଠେଇ ନବ?
ଏ ତମେ ମ୍ୟାଚ୍ ଫିକ୍ସ କରୁଛ?
ନାଇଁ, ମ୍ୟାଚ୍ ଫିକ୍ସ ନାହିଁ,
ହଁ, ସେମିତି ବି ହେଇପାରେ।
ଯଦି ସେଟା ସତ ହେଇଗଲା ତାହେଲେ କ'ଣ ହବ?
ଓକେ, ମୁଁ କିଛି କହିବିନି।
ବର୍ତ୍ତମାନ ଯିବା ତିତଲି ଟିମ୍ ପାଖକୁ।
ତ ମୁଁ ବି ସେମ୍ ଗେସ୍ କରୁଛି, ସେ ମଝି ପିଲାଟା ସିଏ ବଲ୍ ଉଠେଇ ନେବ, ତ ଏ ଦୁଇ ଜଣ ବୋଧେ ଧକ୍କା ହେଇଯିବେ।
ଆଚ୍ଛା, ଭିଡ଼ିଓ ପ୍ଲିଜ। ପାଖାପାଖି କହିଛନ୍ତି ଆଶା ଟିମ୍ ମେମ୍ବର କି ସିଏ ପଡ଼ିଯିବ, ତାଙ୍କୁ ମିଳୁଛି
ତେଣୁ ଆଶାକୁ ମିଳୁଛି 1 ମାର୍କ, ଅନ୍ୟ ଦୁଇ ଜଣଙ୍କୁ ମିଳୁଛି ଅଣ୍ଡା।
ୟେସ୍।
ମୁଁ ଅନୁରୋଧ କରିବି ଆମ ଟିମ୍ ମେମ୍ବରକୁ, ପ୍ଲିଜ୍ ଆପଣଙ୍କ ଜାଗାକୁ ପଳେଇ ଯାଆନ୍ତୁ। ଆମେ ଆପଣଙ୍କୁ କହୁଛୁ ଆପଣଙ୍କର total.
Thank you.
Welcome.
So ଏବେ ଯଦି ଆନାଉନ୍ସ କରିବା, ତିତଲି ବିଗ୍ 0, ଆଶାକୁ ମିଳିଛି 3 ପଏଣ୍ଟ ଏଣ୍ଡ ତୋରି ପାଇଁ ତୋ ପାଇଁକୁ ମିଳିଛି 2 point.
2,
So Asha is the winner. Congratulation, first ରାଉଣ୍ଡରେ ୱିନ୍ କରିବାରୁ।
ସମୟ ସରିଯାଇନି, ଏବେ ବି ସମୟ ବାକି ଅଛି। ମନ ଦେଇକି ଖେଳନ୍ତୁ, କାରଣ ଆଗକୁ ଯାଇକି ଆପଣମାନଙ୍କୁ ଲାଲ ଚାନ୍ଦ ଜୁଏଲର୍ସ ଜ୍ୟାକପଟ୍ ଖେଳିବାର ଅଛି। ଖେଳିବାର ଅଛି ନା?
ଏବେ ଆମେ ଯିବା ପରବର୍ତ୍ତୀ ପର୍ଯ୍ୟାୟକୁ।
ତୋରି ପାଇଁ ତୋ ପାଇଁ ଟିମ୍ର ଚିକି, ଅନୁରୋଧ କରିବୁ ଆପଣ ବର୍ତ୍ତମାନ ଗୋଟେ ନମ୍ବରକୁ ପସନ୍ଦ କରନ୍ତୁ।
8।
ଏଇ ଆମ ସଂସାର।
ସାମ୍ନାରେ ଅଛି ଗୋଟେ ରସି, ତା ଦେହରେ ଝୁଲୁଛି ରଙ୍ଗ ବିରଙ୍ଗ ବଲ୍। ରସିରେ ଲାଗିଥିବା ହୁକ ମାଧ୍ୟମରେ ବଲ୍କୁ ପ୍ରତ୍ୟେକ ଟିମ୍ରୁ 2 ଜଣ ମେମ୍ବର ଆସିବେ, ଯେକୌଣସି ଗୋଟେ ବଲ୍କୁ ଡିସାଇଡ୍ କରି ଗାଲ ଆଉ ଗାଲ ମାଧ୍ୟମରେ ତାକୁ ବଲ୍କୁ ରଖିକି ଟିକେ ଉପରକୁ ଉଠିକି ହୁକରୁ ବାହାର କରିକି ଗାଲ ଆଉ ଗାଲ ଯୋଡ଼ିକି ବଲ୍ ସହିତ ଆର ପଟ ରସି ପାଖକୁ ଯିବାକୁ ପଡ଼ିବ। ଆଉ ପୁଣି ଗାଲ ୟୁଜ୍ କରିକି ବଲ୍ ସେ ମଝି ରଖିକି ଉଠିକି ହୁକରେ ଟଙ୍ଗେଇବାକୁ ପଡ଼ିବ। କ୍ଲିୟର?
ୟେସ୍।
କିନ୍ତୁ ଗାଲ କେବଳ ଟଚ୍ ହବ, ଆଉ କିଛି ଟଚ୍ ନହେଲେ, କାନ୍ଧ ବଗେରା ଟଚ୍ ନହେଲେ ତ ସେ ସ୍ଲିପ୍ କରିବ ନା ମେକଅପ୍ରେ।
ଦେଖିବା ଆଗକୁ କ'ଣ ହଉଛି ଗେମ୍ରେ, କେତେ ସ୍ଲିପ୍ କରୁଛି।
ତମେ ମେକଅପ୍ ନେଇଛ ବୋଲି ବିଲକୁଲ ଜଣା ବି ପଡୁନି।
ଓ ମାଇ ଗଡ୍!
ଯଦି ଛାଡ଼ିଯାଏ।
Oh my God! ତାହେଲେ ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ଆଶା ଟିମ୍ ପାଖକୁ।
ମୁଁ ଚାହିଁବି ଆମ ଟିମ୍ରୁ ଯିବେ ଲାଲି ଦିଦି ଆଣ୍ଡ ଅନନ୍ୟା।
ଲାଲି ଆଣ୍ଡ ଅନନ୍ୟା, ଆଶା ଟିମ୍ରୁ ଆସନ୍ତୁ please. And the game starts now. अरे वाह!
Very good.
अरे वाह!
Very good.
आराम से, आराम से ନେଇକି ଯାଅ, आराम से, पूरा आराम से, आराम से ନେଇକି ଯାଅ, आराम से।
Good boy. ବାସ୍ ବାସ୍।
आराम से लगाओ, आराम से, ଦେଖିକି ଦେଖିକି, आराम से, आराम से, आराम से, आराम से, आराम से लगाओ, लगाओ, लगाओ। या!
Good job, good job, good.
କେତେ ଗୁଳି ଫୁଟଉଛୁ ଆଖିରେ।
ହଁ, आराम से, आराम से। या, ଆଉ ଗୋଟେ, ଆଉ ଗୋଟେ, ଜଲ୍ଦି ଜଲ୍ଦି ଜଲ୍ଦି।
ବର୍ଡର ଡେଇଁ ଚାଲିଏ ଥରେ କଥା ହେଇଯିବା ଶାନ୍ତିରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି।
आराम से, आराम से, आराम से ନେଇକି ଯାଅ, आराम से।
ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି ସର୍ଜିକାଲ।
आराम से लगाओ।
3।
ଆଉ ଗୋଟେ, ଆଉ ଗୋଟେ।
Good job! Successfully ପାଞ୍ଚଟା ବଲ୍ ଏ ରସିରୁ ସେ ରସି ପର୍ଯ୍ୟନ୍ତ ଗାଲ ସହାୟତାରେ ତମେମାନେ ଲଗେଇ ପାରିଛ। ସୋ ପ୍ଲିଜ ଆପଣଙ୍କ ଆସନ ଗ୍ରହଣ କରନ୍ତୁ ଆଣ୍ଡ ଆମେ ବର୍ତ୍ତମାନ ଡାକିବା
ତୋରି ପାଇଁ ଆଉ ତୋ ପାଇଁ।
ଚିକି।
ମୁଁ ଆଉ ରୁହି।
The time starts now.
ହଁ, ଧୀରେ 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 ଧୀରେ, ଆରାମ ସେ ନେଇକି ଯାଅ।
ଧୀରେ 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 ଧୀରେ।
ଆରାମ ସେ ନେଇକି ଯାଅ।
Very good, very good, very good, good job.
ଜଲ୍ଦି ଦୌଡ଼ିକି ଆସ।
ସିଏ ବୁଲି ବୁଲି ଖାଲି କହିବ ଆରେ ବା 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 ବା। ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି, ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନେ ଚାଖିବ ହଁ ବା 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 ବା। ଥରେ ହଲେଇ ଦେଲି ଦିଲ ମୋର ଉଠି ଯାଏ ବିଲ୍, ହଟ୍ ହଟ୍ ଫିଗର ବାବା ବड़ी ମୁଶ୍କିଲ, ରଙ୍ଗୀନ ରଙ୍ଗୀନ ଲାଗେ।
ଧୀରେ ଧୀରେ ପଡ଼ିଯିବ ଓ।
ନାକ ମୁଣ୍ଡ ଛାଡ଼ି ଦିଅ, ଆଉ ଗୋଟେ ଯାଅ।
ଓ, ଟାଇମ୍ ସରିଗଲା।
7, 6, 4,
5, 4, 3, 2, Time up, time up, time up, time up, time up.
2, 1।
ବଢ଼ିଆ ଟ୍ରାଏ କରିଛ।
କିଛିଟା ବଲ୍ ସେଠି ପଡ଼ିଗଲା ଲାଷ୍ଟ ଦଉଡ଼ି ପାଖରେ, ବଟ୍ ଫାଇନାଲି ଆମେ ଦିଟା ବଲ୍ ଦେଖିପାରୁଛୁ ଆଣ୍ଡ ସେଇଟା ହିଁ କାଉଣ୍ଟ ହବ। Good job, please.
ଏବେ ଟାଇମ୍ ହେଇଛି ତିତଲି ଟିମ୍ ପାଇଁ।
ତିତଲି, ତମ ଟିମ୍ରୁ କିଏ ଆସିବେ?
ମୋ ଟିମ୍ରୁ ମୋ ମା ଆଉ ମୋ ସାଙ୍ଗ ପ୍ରୀତି।
Time starts now.
ଧୀରେ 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 ଧୀରେ।
ଆରାମ ସେ।
ଆରାମ ସେ।
Very good.
चलो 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 चलो।
Very good, very ଯାଉଛ।
Very good, very good. Very good, very good.
Server ହବାର ନାହିଁ, ଟାଇମ୍ ଅଛି।
ନର୍ଭସ୍ ନାହିଁ।
ଉଲ୍ଟା ପଳେଇଲା, ଉଲ୍ଟା ପଳେଇଲା।
ଓକେ।
ये ଜଲ୍ଦି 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 ଏପଟେ ଜଲ୍ଦି।
ଭାଗ ଭାଗ।
ଜଲ୍ଦି, ଧୀରେ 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 ଧୀରେ। ଓ, ଚलो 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 ଚलो।
ତୋର ମୋର ଯୋଡ଼ି ସୁନ୍ଦର।
ଆରେ ହାୟ, ଜଲ୍ଦି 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 ଜଲ୍ଦି।
Good job, good job, good job, good job.
ଜଲ୍ଦି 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 ଜଲ୍ଦି, ଟାଇମ୍ ନାହିଁ, 10 ସେକେଣ୍ଡ, 9, 8, ଜଲ୍ଦି ଜଲ୍ଦି।
5, 4, 3, 2।
No time up.
Well tried, well tried.
ବହୁତ ହି ବଢ଼ିଆ ଖେଳିଲେ। ଚାରିଟି ବଲ୍ ଆମେ ଦେଖିପାରୁଛୁ ଟଙ୍ଗା ହେଇଥିବାର। ଆପଣଙ୍କୁ ମିଳିବ 4 ପଏଣ୍ଟ। ମୁଁ ଅନୁରୋଧ କରିବି ଆପଣ ଆପଣଙ୍କ ସିଟ୍ ଗ୍ରହଣ କରନ୍ତୁ ଏଣ୍ଡ ଆମେ ପରେ ଜାଣିବା କୋଉ ଟିମ୍ ସ୍କୋର କଲା କେତେ।
ତ ଏଇ ରାଉଣ୍ଡରେ ତୋରି ପାଇଁ ତୋ ପାଇଁ ରଖିଲେ 2 ମାର୍କ।
ୟେସ୍, ସମସ୍ତେ ବହୁତ ଭଲରେ ଖେଳିଲେ ଆପଣମାନେ। ଆଉ ଏଇ ଗେମ୍ରେ ଆମେ ଜାଣିପାରିଲୁ ଯେ ଆକୁ ହିଁ କହନ୍ତି ଏଇ ଆମ ସଂସାର।
ବିଲକୁଲ। ତ ଏ ରାଉଣ୍ଡରେ ଆମେ କିଏ କେତେ ମାର୍କ ରଖିଲେ କହିବା। ତୋରି ପାଇଁ ତୋ ପାଇଁ କେତେ ମାର୍କ?
2 number.
And Titli?
4 number.
And the winner is Asha.
5 number. ଆମେ ଦେଖିଲେ ଯେତେବେଳେ ଫ୍ୟାମିଲି ସାଙ୍ଗରେ ଆସେ ସେତେବେଳେ କେତେ ବି ହର୍ଡଲ୍ସ ଆସୁ, କେତେ ବି ପ୍ରୋବ୍ଲେମ୍ ଆସୁ, ଆମେ ତାକୁ ଓଭରକମ୍ କରିକି ଆଗକୁ ଯାଇପାରନ୍ତି ଆଉ ଆମ ବିଜୟ ପଥରେ ଆଗକୁ ଯାଇକି ଯେଉଁ ଜିନିଷ ଆଚିଭ୍ କରିବା ପାଇଁ ଚାହାନ୍ତି ତାକୁ ଆଚିଭ୍ କରିପାରନ୍ତି। ଏଠି ଆମ ପାଖରେ ଆମ ତିନିଟି ଶୋର ଲିଡ୍ ଅଛନ୍ତି ଆଉ ସେମାନଙ୍କର ପରିବାର ବର୍ଗ ଅଛନ୍ତି। ଆପଣମାନଙ୍କର ରିଲ୍ ଲାଇଫ୍ କ'ଣ ସେଇଟା ଆମ ଦର୍ଶକମାନେ ସମସ୍ତେ ଜାଣିଛନ୍ତି ଆଣ୍ଡ ଆପଣଙ୍କୁ ସବୁଦିନ ହସିବାର, କାନ୍ଦିବାର, ରାଗିବାର, ଝଗଡ଼ା କରିବାର ଦେଖୁଛନ୍ତି, କରେକ୍ଟ?
ବିଲକୁଲ।
ବଟ୍ ପ୍ରୀତିରାଜ, ଆମେ ଆଉ ଆମ ଦର୍ଶକମାନେ ନିଶ୍ଚୟ ଜାଣିବା ପାଇଁ ଚାହିଁବେ ସେମାନଙ୍କର ରିଅଲ ଲାଇଫରେ ତାଙ୍କ ପରିବାରର ଭୂମିକା କ'ଣ।
ନିଶ୍ଚିତ ଭାବରେ।
ମୁଁ ପଚାରିବା ପାଇଁ ଚାହିଁବି ପ୍ରଥମେ ତିତଲିଙ୍କୁ।
ଫ୍ୟାମିଲି ମୋ ପାଇଁ ସବୁ କିଛି। ସବୁଠୁ ମୋ ଲାଇଫ୍ରେ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ମୋ ମାମା। ଆଉ ମୁଁ ଯେଉଁ ପ୍ରଫେସନ୍ରେ ଆସିକି ପଶିଛି, ସେଥିରେ ମୋତେ ସବୁଠୁ ସପୋର୍ଟ କରନ୍ତି ମୋ ମାମା। ମୁଁ ସୁଟ୍କୁ ଗଲି, ଖାଇଲି, ପିଇଲି, ନ ସବୁ କିଛି ସେ ବୁଝେ ଆଣ୍ଡ ମୋ ସହିତ ବି ଆସେ। ଗୋଟେ ଏମିତି ସିଚୁଏସନ୍ ଥିଲା 3 ମନ୍ଥସ୍ ପୂର୍ବରୁ, ମାମାଙ୍କ ଦେହ ବହୁତ ଖରାପ ଥିଲା। ସେ ଟାଇମ୍ରେ ମୋ ଏକ୍ଜାମ୍ ବି ଚାଲିଥାଏ। ସଡନ୍ ଜଣାପଡ଼ିଲା କି ସେଇଟା ମେଡ଼ିକାଲ ହେବ କି ଅପରେସନ୍ ହେବ ବଗେରା ଯାହା ବି ହେବ। ତାପରେ ସେ ସିଚୁଏସନ୍ରେ ବାବା ଆଉ ମୁଁ ଥିଲୁ, ଫ୍ୟାମିଲି ସମସ୍ତେ ଥିଲେ, ବଟ୍ ତାକୁ ସାମ୍ନା କରିବା ଆମ ଦୁଇ ଜଣଙ୍କ ପାଇଁ ବହୁତ ଟଫ୍ ଥିଲା, ଆକ୍ଚୁଆଲି ବହୁତ ଟଫ୍ ଥିଲା। ସେ ଟାଇମ୍ରେ ମୋ ଏକ୍ଜାମ୍ ଚାଲିଥାଏ, ମୁଁ ଏକ୍ଜାମ୍ ଦେବି ନା ମେଡ଼ିକାଲ ଯିବି, କ'ଣ କରିବି, ମୁଁ କିଛି ବୁଝିପାରୁନଥାଏ। ଡେଲି ଏକ୍ଜାମ୍ ହଲ୍କୁ ଯିବି, କାନ୍ଦୁଥିବି ଲିଟରାଲି, ମୁଁ ପେପର ଲେଖିକି ଆସିଛି, ସେଠୁ ଆସିକି କେମିତି ମେଡ଼ିକାଲ ଯିବି, ମାମାକୁ ଦେଖା କରିବି। ଭଗବାନଙ୍କ ଦୟାରୁ now she is okay and ସେଇଟା ମୋ ଲାଇଫ୍ର ସବୁଠୁ ହାପି ମୁମେଣ୍ଟ ଥିଲା କି ଯେଉଁଟା ଭାବୁଥିଲୁ ସେଇଟା ନେଗେଟିଭ୍ ହେଲାନି, ପଜିଟିଭ୍ ୱେରେ ହେଲା। ବହୁତ ହାପି ମୁମେଣ୍ଟ ଥିଲା। ବେସିକାଲି ଆମେ କାମରେ ବିଜି ରହିକି ଫ୍ୟାମିଲିକୁ ଇଗ୍ନୋର କରୁ କି ୱାର୍କ is ଗଡ୍, ଆମକୁ ୱାର୍କରେ ଧ୍ୟାନ ଦେବା ଦରକାର। ଏଇଟା ଟୋଟାଲି ରଙ୍ଗ। ତ ଯେତେ ଯେଉଁ ବି କାମରେ ବିଜି ରୁହନ୍ତୁ କି ଯାହା ବି କରନ୍ତୁ, family should be first priority. ତ ଫ୍ୟାମିଲିକୁ ନିହାତି ଟାଇମ୍ ଦିଅନ୍ତୁ ଆଣ୍ଡ ବାସ୍ ଏତିକି କହିବି।
Thank you. ଆମ ସାଙ୍ଗରେ ତମର ଜୀବନର ଏତେ ବଡ଼ ଗୋଟେ ଘଟଣାକୁ ସେୟାର କଲ, ତମ ଜୀବନ ଯେଉଁଟାକି ରିଅଲ ଲାଇଫ୍ ତାକୁ ଆମ ଦର୍ଶକମାନଙ୍କୁ ଜଣାଇବା ପାଇଁ ସୁଯୋଗ ଦେଲ। Thank you very much.
Thank you so much.
ବର୍ତ୍ତମାନ ଆମେ ଯିବା ଚିକିଙ୍କ ପାଖକୁ।
ରିଏଲ୍ ଲାଇଫ୍ ପାଇଁ ହିଁ ମୁଁ ଏଠି ଆଜି ଆସିକି ପହଞ୍ଚିଛି।
ଆଉ ଏଇଠି ମୋର ଗୋଟେ ବହୁତ ବଡ଼ ଫ୍ୟାମିଲି ହେଇଯାଇଛି। ମୁଁ ବହୁତ ମସ୍ତି କରୁଛି ସମସ୍ତଙ୍କ ସହ। ଏଇଠି ମୋତେ ବହୁତ ହି ବଢ଼ିଆ ଫିଲ୍ ହେଉଛି, ଯେମିତିକି ମୋତେ ଘରେ ଫିଲ୍ ହୁଏ। ତ ମୋତେ ଏଇଠି କେହି ଫିଲ୍ କରୁନାହାନ୍ତି କି ତୁ ଘରେ ନାହୁଁ, ତୁ ଏଇଠି ଅଛୁ। ମୋତେ ଏଇଠି ବହୁତ ଭଲ ଲାଗୁଛି। ବାବା ମାଆଙ୍କର ଯେଉଁ ମାନେ ଯେଉଁ ତାଙ୍କର ନଥିବା ଜାଗାଟା ଲାଗୁଛି ହାଲକା ହାଲକା ପୂରଣ ହେଇଯାଉଛି। ବଟ୍ ମୁଁ ମୋ ବାବା ମାଆଙ୍କୁ ବି ବହୁତ ଟାଇମ୍ ଦିଏ, କଥା ହୁଏ। ବାସ୍ ମୋର କଥା ଦୁଇ ପଦ ହେଲେ ହିଁ ମୋର ହେଇଯାଏ। ବଟ୍ ମୁଁ ମିସ୍ କରୁଛି ଏଇଥିପାଇଁ ଯେ ଏଇ ଯେଉଁ ଜାଗାରେ ମୁଁ ଆସିକି ପହଞ୍ଚିଛି କେବଳ ମୋ ବାବା ମା' ପାଇଁ। ଆଉ ସବୁଠୁ ବଡ଼ ହେଉଛି ମୋ ଦିଦି, ଯିଏ ମୋ ପାଇଁ ବହୁତ କରିଛି କି ସେ ତାର ନିଜେ ନିଜେ ସାକ୍ରିଫାଇସ୍ କରିଛି ମୋ ପାଇଁ। ସିଏ ବି ଗୋଟେ ଚ୍ୟାନେଲରେ ଆକ୍ଟିଂ କରୁଥିଲା, ବଟ୍ ସେ ମୋତେ ହିରୋଇନ୍ କରିବା ପାଇଁ ମୋ ପଛରେ ପୁରା ଲାଗିଛି ଆଉ ଏବେ ପର୍ଯ୍ୟନ୍ତ ବି ଲାଗିଛି। ମୋ ମାନେ ସେକେଣ୍ଡ ମଦର, ମୋ ବ୍ୟାକବୋନ୍ କହିବାକୁ ଗଲେ। ତ ଏଇଟା ନୁହଁ କି ସମସ୍ତେ କୁହନ୍ତି ଯେ ଭଉଣୀ ଭଉଣୀମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ହୁଏ, ତାଙ୍କର ପଡ଼େନି, ବଟ୍ ମୁଁ ପ୍ରାଉଡ଼ଲି କହିପାରିବି ଯେ ମୋ ଭଉଣୀ ପରି ଆଉ କେହି ନାହାନ୍ତି। ମୁଁ ବହୁତ ଖୁସି ମୋ ଦିଦିକୁ ପାଇକି।
ଏବେ ଆମେ ଜାଣିବା ପାଇଁ ଚାହିଁବା ସୁହାନୀଙ୍କ ପାଖରୁ, ରିଲ୍ ଲାଇଫ୍ର ପରିବାର ସମସ୍ତେ ଦେଖିପାରୁଛନ୍ତି, ରିଅଲ୍ ଲାଇଫ୍ରେ ପରିବାର କହିଲେ କ'ଣ?
ମୋ ଫ୍ୟାମିଲି ବହୁତ ଛୋଟ ଫ୍ୟାମିଲି। ଆମ ଘରେ ପ୍ରଥମ ପରିବାର ହେଉଛନ୍ତି ଭଗବାନ। ମୁଁ ମୋ ମାଆର ଗୋଟେ ଝିଅ। ସବୁ କାମ ନିଜକୁ ହିଁ ପୁଅ ହେଇକି ବ୍ୟାଙ୍କ ପାଖରୁ ମାନେ କିଛି ବି କାମ ହଉ, ଆମକୁ ହିଁ ପୁଅ ହେଇକି ସବୁ କିଛି ସମ୍ଭାଳିବା ପାଇଁ ପଡ଼େ।
ବାବା?
ବାବା।
ଏଇ ହେଉଛି ଜୀବନ ଆଉ ଏଇ ହେଉଛି ଜୀବନରେ ଆମ ପରିବାରର ମହତ୍ଵ। ସବୁଠୁ ବେଶୀ ଭଲ ଲାଗିଲା ମୋତେ ଚାକଚକ୍ୟ ପଛରେ ଗୋଟେ ରିଅଲ୍ ଲାଇଫ୍ଟେ ବି ଅଛି, ଗୋଟେ ରିଅଲ୍ ମଣିଷଟେ ଅଛି, ହିରୋଇନ୍ ପଛରେ ବି ଗୋଟେ ରିଅଲ୍ ଝିଅଟେ ଅଛି ଆଣ୍ଡ ତାର ଗୋଟେ ଫ୍ୟାମିଲି ଅଛି, ତାର ଗୋଟେ କାହାଣୀ ଅଛି, ଯେଉଁଟା ବହୁତ କମ୍ ଦର୍ଶକମାନଙ୍କ ପାଖରେ ପହଞ୍ଚିପାରେ। ଆମେ ଧନ୍ୟବାଦ ଜଣାଇବା ପାଇଁ ଚାହିଁବୁ ଆମର ଏଇ ଶୋକୁ, ଯାହାର ନାଁ ହେଉଛି ଫ୍ୟାମିଲି ନମ୍ବର 1, ଯେଉଁଠି ଆପଣ କେବଳ ମଜାମସ୍ତି ଦେଖିବେନି ବରଂ ଗୋଟେ ମଣିଷ ଭିତରର କଥାକୁ ବି ବୁଝିପାରିବେ। ଏଇ ମୁହୂର୍ତ୍ତକୁ ଏଇଠି ରଖିବା। ଖେଳ ଜମୁଛି ଜୋରଦାର। ପ୍ରତ୍ୟେକ ଫ୍ୟାମିଲିର ମେମ୍ବର୍ସ ମାନେ ଚେଷ୍ଟା କରୁଛନ୍ତି କେମିତି ତାଙ୍କ ଜାଗା ସୁଦୃଢ଼ କରିବେ ଆଉ ଜିତିବେ ଏଇ ଗେମ୍ ଶୋ। ଏବେ ଆମେ ଯିବା ଆମର ପରବର୍ତ୍ତୀ ପର୍ଯ୍ୟାୟକୁ, ଯୋଉଠି ଆମେ ଜାଣିବା ଆମର କୋଉ ଟିମ୍ ମେମ୍ବର ଏବେ ଗେମ୍ ଖେଳିବେ ଆଉ ସେ କୋଉ ନମ୍ବର ଚୁଜ୍ କରୁଛନ୍ତି। ହଁ,
ଏବେ ସମୟ ହେଉଛି ଆଶା ଟିମ୍ର। ତେଣୁ ସୁହାନୀ, ତମକୁ ଗୋଟେ ନମ୍ବର ଚୁଜ୍ କରିବାକୁ ପଡ଼ିବ।
Number please. Number 2। ତାହେଲେ ଚାଲନ୍ତୁ ଜାଣିନେବା ଲାଇଟ୍ କ୍ୟାମେରା ଆକ୍ସନ ଗେମ୍ର ରୁଲ୍ କ'ଣ। ଆମେ କିଛି ଭିଡ଼ିଓ ପ୍ଲେ କରିବୁ ଏଇ ସ୍କ୍ରିନ୍ ଉପରେ, ଓକେ? ଆଣ୍ଡ ସେ ଭିଡ଼ିଓଜ ହେଉଛି ବହୁତ ସ୍ପେଶାଲ ଭିଡ଼ିଓଜ, କାରଣ ସେଇ ଭିଡ଼ିଓ ଗୁଡ଼ିକୁ ଆମେ ଆମ ତରଙ୍ଗ ପରିବାରର କିଛି ଫେମସ୍ ସିରିଏଲରୁ ନେଇକି ଆସିଛୁ। ହୁଏତ ସେଥିରେ ଆପଣମାନେ ଥାଇପାରନ୍ତି, ହୁଏତ ସେଥିରେ ଆଉ କିଏ ଥାଇପାରେ, କିନ୍ତୁ ଚ୍ୟାଲେଞ୍ଜଟା ହେଉଛି ଏଇଆ ଯେ ଆପଣଙ୍କୁ ଯେଉଁ ଭିଡ଼ିଓଟା ଦେଖାଯିବ ସେଇ ଚରିତ୍ରରେ ଯିଏ ବି ଆକ୍ଟିଂ କରିଛନ୍ତି ଆପଣଙ୍କୁ ତାଙ୍କ ଆକ୍ଟିଂର ନକଲ କରିବା ପାଇଁ ପଡ଼ିବ। Done? We are ready? May I please request video please?
Ananya, ମତେ କିଛି କହିବୁ ମା?
କ'ଣ ଆଉ କହିବି ତମକୁ? ତମେ କ'ଣ ଆଉ ଶୁଣିବାକୁ କିଛି ବାକି ରଖିଛ ନା ଶୁଣିବା ଅବସ୍ଥାରେ ଅଛ? ଏଥିରେ ଏତେ ଆଶ୍ଚର୍ଯ୍ୟ ହେବାର ନାହିଁ ବାବା। ତମେ ଭଲ କରି ଜାଣିଛ ମୁଁ ତମକୁ କ'ଣ ପଚାରିବାକୁ ଚାହୁଁଛି।
ନା, ମୁଁ ବୁଝିପାରୁନି ଅନନ୍ୟା। ଆରେ ଏତେ କଥା ଯେତେବେଳେ କହିସାରିଲୁଣି, ଆଉ ଯାହା ଯାହା କହିବା କଥା ସବୁ କହିଦେ, ବାକି କାହିଁ ରଖୁଛୁ?
ବର୍ତ୍ତମାନ ଆଶା ଫ୍ୟାମିଲିରୁ ସୁହାନୀ।
All the best. All the best.
Light, camera, action.
କ'ଣ ଆଉ କହିବି ତମକୁ? ତମେ କ'ଣ କିଛି କହିବାକୁ ବାକି ରଖିଛ ନା କିଛି ଶୁଣିବା ଅବସ୍ଥାରେ ଅଛ? ଏତେ ସବୁ କାମ କରିସାରିବା ପରେ ତମେ ମୁଣ୍ଡ ଉପରକୁ କରି ଚାହୁଁଛ। କ'ଣ ଆଉ କହିବାକୁ ବାକି ଅଛି? ମୁଁ ଆଉ କିଛି କହିବାକୁ ହିଁ ଚାହୁଁନି।
Shut up!
ଯାଅ ବସ। You all are naughty girls.
ସମସ୍ତଙ୍କର ଭୋଲା ଭାଲା ଚେହେରା ପଛରେ ଗୋଟେ ଶୈତାନ ଅଛି ମତେ ଦେଖାହଉଛି। ନିଶ୍ଚୟ ଆପଣମାନେ ଏନ୍ଜୟ କରିଥିବେ ଏଇ ସୁନ୍ଦର ପରଫର୍ମାନ୍ସକୁ। ଆଉ
ବର୍ତ୍ତମାନ ତିତଲିଙ୍କର ଏପର୍ଯ୍ୟନ୍ତ ପର ଲାଗିନି, ସେ ଆସିଲା ବେଳଠୁ ସେଇ ଜାଗାରେ ବସିକି ରହିଛନ୍ତି।
ଓହ୍ଲାଅ, ତାଳି ହେଇଯାଅ ଫାଇନାଲି। ତମ ପାଇଁ ବି ସମାନ କାହାଣୀ। Video please.
Okay, ready?
ଲାଇଫରେ କେବେ ଫ୍ରି ରହିବନି ଏଇ ଝିଅ ଭଳି, କାହିଁକି ନା ଏ ଝିଅ ଏତେ ଫ୍ରି ଯେ ୟାଙ୍କ ପାଖରେ ବହୁତ ସମୟ ଅଛି ଅନ୍ୟମାନଙ୍କ ସହିତ ଝଗଡ଼ା କରିବା ପାଇଁ। ବୁଝିଲ ପିଲାମାନେ, ସବୁବେଳେ ଏମିତି ଭଲ ଡ୍ରେସ୍ ପିନ୍ଧିବ, ୟାଙ୍କ ଭଳି ଏମିତି କଚଡ଼ା ଡ୍ରେସ୍ ନୁହଁ।
ଓ ହ୍ୟାଲୋ ମିଷ୍ଟର ଇଂଲିଶ ମିଡ଼ିୟମ, ଏଇଟା ହେଉଛି ତମ କାଲିର କାରନାମାର ଜବାବ। ଆଉ ଏମିତି ଶୈତାନ ଚିନ୍ତାଧାରା ଯଦି କେବେ ମୁଣ୍ଡକୁ ଆଣିଥିବ ନା, ତାହେଲେ ମୋ ନାଁ ବି ମନେ ରଖିଥିବ। ଚିକି ଚିକି। ଓକେ fine, ଯେହେତୁ ଚିକି ତାଙ୍କ ଡାଇଲଗଟା ହେଲା, ମୁଁ ତାଙ୍କୁ ଆଣିକି ତାଙ୍କ ଗୀତରେ ଡ୍ୟାନ୍ସ କରିବାକୁ ଚାହୁଁଛି।
Nice one, nice one. Okay.
Ready?
ଗଣୁଛି ମୁଁ ଜୀବନର ପ୍ରତିଟି ମୁହୂର୍ତ୍ତ, ଛାତି ତଳ ନିଶ୍ୱାସକୁ।
ବର୍ତ୍ତମାନ ପାଳି ପଡ଼ିଛି ଆମର ଚିକିଙ୍କର। ସିଏ ଆସିବେ ଖେଳିବା ପାଇଁ ଏଇ ଗେମ୍। ପ୍ଲିଜ ଆସ ଚିକି।
ଚିକି।
ଏତେ ମଜା ମସ୍ତି ଭିତରେ ବି ତମ ପାଳି ଆମେ ଭୁଲିବୁ ନାହିଁ। ତମକୁ ପୁଣି ସେଇଭଳିଆ ଗୋଟେ ଭିଡ଼ିଓ ଦେଖିବା ପାଇଁ ପଡ଼ିବ ଆଣ୍ଡ ତାକୁ ଏନାକ୍ଟ କରିବା ପାଇଁ ପଡ଼ିବ। ଓକେ?
ଓକେ।
ଚଲୋ, ଭିଡ଼ିଓ ପ୍ଲିଜ।
ତମେ ଏଠିକି ଏବେ କ'ଣ ପାଇଁ ଆସିଛ? ଓକେ, ମୋ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ପାର୍ଲରରେ ପକେଇବାରୁ ତମକୁ ଫୁର୍ସତ ଟାଇମ୍ ମିଳିଗଲା ବୋଧେ।
ମୁଁ ଏଠିକି ଆପଣଙ୍କୁ ଏଇଟା ଦବା ପାଇଁ ଆସିଛି। ମୋ ମା ମୋତେ ଶିଖେଇଥିଲା, ଯଦି କେବେ ତମର କିଛି ଭୁଲ ହେଇଯାଏ ତାହେଲେ ସେ ଭୁଲକୁ ଗୋଟେ ପେପରରେ 50 ଥର ଲେଖିବା ଦରକାର, ଆଉ ତାପରେ ଯାଇକି ସେ ଭୁଲକୁ ମନେ ରଖିବା ଦରକାର, କାରଣ କେବେ ଯେମିତି ତମେ ସେ ଭୁଲକୁ ଦ୍ୱିତୀୟ ଥର ଜୀବନରେ ନ ଦୋହରାଅ।
Okay, light, camera and action.
ମୁଁ ଏଇଟା ଆପଣଙ୍କୁ ଦବାକୁ ଆସିଥିଲି। ମୋ ମା କହୁଥିଲା ଯଦି ତମେ କିଛି କେବେ ଭୁଲ କର ତାହେଲେ ସେ ଭୁଲକୁ ଗୋଟେ ପେପରରେ 50 ଥର ଲେଖିବ, ଦେଲେ ଯାଇକି ତମେ ସେ ଭୁଲକୁ ବୁଝିବ। ଆଉ କାରଣ ଭୁଲକୁ ବୁଝିଲେ ତମେ ତମ ଲାଇଫରେ ଆଉ ଦ୍ୱିତୀୟ ଥର ଯେମିତି ସେ ଭୁଲକୁ ନ ଦୋହରାଅ।
ବହୁତ ହି ବଢିଆ କହିଲ, ଏକଦମ ଏତେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଦେଖିକି ତା ଡାଇଲଗ ମନେ ରଖିକି କହିବା। ସମସ୍ତଙ୍କ ପାଇଁ ଗୋଟେ big hand।
Thank you, thank you.
ନୁହେଁ ପକ୍ଷୀଟିଏ ନୁହେଁ ପୁଣି ସିଏ କାଗଜର ଗୁଡ଼ି, କଳ ଡେଣାରେ କେତେ ସ୍ୱପ୍ନ ନେଇ ଯାଏ ଉଡ଼ି ଉଡ଼ି।
ଏବେ ସମୟ ହେଇଛି ଆମମାନଙ୍କର
ଗୋଟେ ମିନିଟ୍, ଗୋଟେ minute,
No, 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 no,
ହେଇପାରିବନି, ହେଇପାରିବନି।
ହେଇପାରିବନି।
ଆପଣ ଆମକୁ କହିଲେ ପରଫର୍ମ କରିବା ପାଇଁ, ଆମେ ମାନେ ପରଫର୍ମ କଲୁ। ଡାଇଲଗ କହିବା ପାଇଁ କହିଲେ, ଆମେ ମାନେ ଡାଇଲଗ କହିଲୁ। ଡାନ୍ସ କରିବା ପାଇଁ କହିଲେ, ଆଉ ଏବେ ଆପଣ ଟିକେ କରିବେନି?
ଡ୍ୟାନ୍ସ କରିବାକୁ କହିଲେ ଡ୍ୟାନ୍ସ ବି କଲୁ।
ଆରେ ଆମେ
ସେଟା କେମିତି ହେଇପାରିବ?
ଆପଣ
ହେଇପାରିବନି, ଆପଣଙ୍କୁ କରିବାକୁ ପଡ଼ିବ।
ତମେ ବ୍ୟସ୍ତ ହୁଅନା, ଦେଖିବ ସେମାନେ ବହୁତ ଜଲ୍ଦି ବୁଝିପାରିବେ ତମେ ଯାହା କରିଛ ଠିକ କରିଛ। ଚାଲ।
କେହି ବି କିଛି କୁହନ୍ତୁ, କିନ୍ତୁ ମୁଁ ଜାଣିଛି ତମେ
ଭଏସ୍, ଫିମେଲ ଭଏସ୍।
ତମେ ଜଣେ ବହୁତ ଭଲ ଲୋକ। ତମେ ଥକି ଯାଇଛ ବୋଧେ, ରେଷ୍ଟ ନିଅ, ଆମେ କାଲି ସକାଳେ କଥା ହବା।
ଚାଲ ଯିବ।
ଲା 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 ଲା।
ବଢି ଚାଲିଛି ଗରମା ଗରମି ଆଉ କମ୍ପିଟିସନ। ଦେଖିବା କିଏ ଜିତିବ, କିଏ ହାରିବ ଆଉ କିଏ ନିଜର ଜାଗା ସିକ୍योर କରିବ ଜ୍ୟାକପଟ୍ ପାଇଁ। ଏବେ ଚାଲନ୍ତୁ ଯିବା ଆମର ପରବର୍ତ୍ତୀ ପର୍ଯ୍ୟାୟକୁ ଆଉ ଆମେ କହିବା ଆମର ଟିମ୍ ମେମ୍ବର ସୁହାନୀଙ୍କୁ ଗୋଟେ ନମ୍ବର ଚୁଜ୍ କରିବା ପାଇଁ।
ଓକେ, 9।
कितने आदमी थे?
କିତନେ ଆଦମୀ थे? ଯାହା ଦେଖିପାରୁଛ, ଦୁଇଟି ସ୍ମାଇଲି ଭିତରେ ଠିଆ ହେବାକୁ ପଡ଼ିବ ଏବଂ କିଛି ୱାଟର ବେଲୁନ ଅଛି, ତାକୁ ନେଇକିରି ଗେମ୍। ସୋ ଏବେ ଗେମ୍ ପାଇଁ ରେନା କାହାକୁ ନେବା?
ଆମର ପ୍ରଥମେ ତ ଆସିବେ ସୁହାନୀ। ସୁହାନୀ, ପ୍ଲିଜ ଆସ। ତମର ସାମ୍ନାରେ ଯିଏ ବଲୁନ ମାଡ଼ ଖାଇବେ ସିଏ ହଉଛନ୍ତି ତିତଲି।
ତିତଲି
ସୋ ଗେମ୍ର ରୁଲ ଯେମିତି ପ୍ରୀତିରାଜ ଭାଇ କହିଲେ ଯେ ଯିଏ ଫୋପାଡ଼ିବେ ସିଏ ଏଇଠି ଛିଡ଼ା ହେବେ।
ବା
ଓକେ, ଏଇଟା ଜୋନ୍।
ଆଉ ଯିଏ ଯାହା ଉପରକୁ ଫୋପାଡ଼ିବେ ତାଙ୍କ ଜୋନ୍ ହେଉଛି ଏଇଟା।
ହଁ, ସୋ ଆମେ ଏମିତି ଗୋଟେ ବଲୁନ ନବା ଆଣ୍ଡ ଟାର୍ଗେଟ କରିବା ତାଙ୍କୁ ମାରିବା ପାଇଁ। ଯେତିକିଟା ବଲ୍ ଆପଣଙ୍କର ସାମ୍ନାରେ ଛିଡ଼ା ହେଇଥିବା କଣ୍ଟେଷ୍ଟାଣ୍ଟଙ୍କ ଉପରେ ବାଜିବ, ଆମେ ସେତିକି କାଉଣ୍ଟ କରିବୁ।
ଜଣକୁ ମିଳିବ 5ଟି ବଲ୍। Okay, ready?
ଆପଣମାନଙ୍କର ଟାଇମ୍ ଷ୍ଟାର୍ଟ ହଉଛି ଏବେ।
ଓକେ, ଲକ୍ଷ୍ୟ କରି ମାରିବ।
All the best, Suhani.
Careful. 1, 2, 3, 4।
ଭାଇ, ତୁ କୋଉଠି ଫଟେଇଲୁ? ରହିଥା, ରହିଥା।
ଓକେ, ମାର।
ହଁ, ପଡ଼ିଛି, ପଡ଼ିଛି, ପଡ଼ିଛି। ଓହୋ,
ନା ନା ନା,
ବଲ୍ ବାଜିନି, ବଲ୍ ବାଜିନି।
4 ନମ୍ବର ହେଇଗଲା, ଏଇଟା ଲାଷ୍ଟ ଚାନ୍ସ।
ଆରେ ଛୋଟ ଦେଖ, ଛୋଟ କ'ଣ ଥିବ ଦେଖ, ଛୋଟ।
ଲାଷ୍ଟ ବଲ୍।
ତିତଲି, ଏବେ ତମ ପାଳି। ହଁ, 5ଟାକୁ 5ଟା ବାଜିବା ଦରକାର। ଚଲ, ଅଲ୍ the best.
Start.
ଦେଖ,
My God.
ନା, ବଞ୍ଚିଗଲା, ବଞ୍ଚିଗଲା।
Yeah.
Second
Asha, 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 Asha.
ଥାର୍ଡଟା ବି ବଞ୍ଚିଗଲା। ଟିକେ ଲକ୍ଷ୍ୟ କରି ମାର।
Suhani, please.
ହଁ,
Suhani, please. Oh my God. Asha, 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 Asha.
right leg ଯାଉଛି, right leg, right leg.
ଆଜିର ଆମର ଏ ପର୍ଯ୍ୟନ୍ତର ଯାହା ଯାହା ସ୍କୋର ହେଇଛି ମୁଁ କହିଦଉଛି। ଆଶା ସବୁଠୁ ବେଶୀ ମାର୍କ ରଖିଛନ୍ତି and she has 10 points.
10 points.
Titli ବହୁତ ବଢିଆ ଖେଳିଛନ୍ତି, ବହୁତ ବଢିଆ ଭାବରେ ପରଫର୍ମ କରିଛନ୍ତି, କିନ୍ତୁ ଆଜି ତାଙ୍କର ଏଇ ଶୋର ଏଇ ଏପିସୋଡରେ ସରିଯାଇଛି।
ସବୁତକ ଚାନ୍ସ ସରିଯାଇଛି ଏବଂ ସେ 6 ପଏଣ୍ଟରେ ରହିଗଲେ।
ଜ୍ୟାକପଟ୍ ଯିବାର ଚାନ୍ସ ତିତଲି ହରେଇ ଦେଇଛନ୍ତି। ଏଇଠି ଆଉ ଜଣେ କଣ୍ଟେଷ୍ଟାଣ୍ଟ ଆମ ପାଖରେ ଅଛନ୍ତି, ଯିଏ ହଉଛନ୍ତି ଚିକି। ତମର ବି ପଏଣ୍ଟ ହଉଛି 6।
6। ଏବଂ ତମ ପାଖରେ ଏବେ ଅପସନ୍ ଅଛି, ତମ ପାଖରେ ଟାଇମ୍ ଅଛି। ତମେ ଯଦି ଆଶାକୁ ଚ୍ୟାଲେଞ୍ଜ ଦେଇପାରୁଛ ଏଇ ଗେମ୍ରେ, ତାହେଲେ ତମେ ଜ୍ୟାକପଟ୍କୁ ଯାଇପାର।
ଏଇଟା ତମର ଲାଷ୍ଟ ଚାନ୍ସ। ମୁଁ ଫାର୍ଷ୍ଟରୁ କହି ଆସୁଛି କି ମନ ଦେଇକି ଖେଳ, ପ୍ରାଣ ଦେଇକି ଖେଳ, ଫାଇଟ୍ ମାର, କାରଣ ଯଦି ଆଜିର ଏଇ ଶୋର ଏଇ ଗେମ୍ରେ ତମେ ଜିତିବ, ତମ ଦି ଜଣଙ୍କ ଭିତରୁ କେହି ଜଣେ ଜ୍ୟାକପଟ୍ ରାଉଣ୍ଡକୁ ଯିବ। So are you ready?
Yes.
ତାହେଲେ ଆସ।
ସୋ ଡେରି ନ କରିକି ଆସନ୍ତୁ।
ଯେମିତି ଆମେ କହିଲୁ, ଏଇଟା ଲାଷ୍ଟ ଚାନ୍ସ। ଫୋକସ୍ କର ଆଉ ଚେଷ୍ଟା କର ଯେତେ ବେଶୀ ବଲୁନ ତମେ ବଜେଇ ପାରିବ ତାଙ୍କ ଦେହରେ। ବଟ୍ ତମ ପାଖରେ 5ଟା ଅପସନ୍ ଅଛି। ଷ୍ଟାର୍ଟ।
ଚାଲ, ବାଜିଛି ସେଟା ବଡ଼ କଥା। ହଁ, ଆଉ
ଆଉ ମାତ୍ର
Last ball,
ଲାଷ୍ଟ ବଲ୍, ଲାଷ୍ଟ ବଲ୍।
ଗୋଟେ।
last ball.
Asha, Asha, Asha.
Chiki, Chiki, Chiki.
Oh my God.
5ଟା ବଲରୁ ଗୋଟିଏ ବଲ୍ ବଜେଇ ପାରୁଛ ତମେ ସୁହାନୀଙ୍କ ଦେହରେ।
ସୋ ଏବେ ଚିକିକୁ ମିଳିଲା ଗୋଟିଏ ମାତ୍ର ପଏଣ୍ଟ।
ଆଜିର ଆମର ଏଇ ସୋ ଫ୍ୟାମିଲି ନମ୍ବର 1ର ସବୁ ଗେମ୍ ସରିଯାଇଛି ଆଉ ଆମେ ପହଞ୍ଚି ଯାଇଛେ ଏମିତି ଗୋଟେ ପର୍ଯ୍ୟାୟରେ ଯୋଉଠି ଆମେ ଜାଣିଛେ ଆମ ପାଖରେ ଆଜିର ଏ ଅଧ୍ୟାୟ ପାଇଁ ଅଛନ୍ତି ଜଣେ ୱିନର। ରିକ୍ୱେଷ୍ଟ କରିବି ଆମର ସବୁ ଟିମ୍ ମେମ୍ବର୍ସକୁ ଆଉ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ, ପ୍ଲିଜ୍ ଷ୍ଟେଜ୍ ଉପରକୁ ଆସନ୍ତୁ।
ତ ଆଜି ଅଧ୍ୟାୟର ୱିନର କିଏ ସେଟା ସମସ୍ତେ ଜାଣିସାରିଛନ୍ତି, ଇଭେନ୍ ଆମର ଦର୍ଶକମାନେ ବି ଜାଣିସାରିଛନ୍ତି। ତଥାପି ଆମେ ଟିକେ ନମ୍ବର ଜଣାଇଦେବାଟା ଭଲ ହବନି ନା?
ଆଜିର ଆମର ଏଇ ଶୋରେ ତିତଲି ଟିମ୍ ରଖିଛନ୍ତି 6 ନମ୍ବର,
6 ପଏଣ୍ଟ। ତୋରି ପାଇଁ ତୋ ପାଇଁ ରଖିଛନ୍ତି 7 ପଏଣ୍ଟ।
7 ପଏଣ୍ଟ। ଆଣ୍ଡ ଆମର ଏଇ ଫ୍ୟାମିଲି ନମ୍ବର 1 ଶୋର ଆଜିର ଅଧ୍ୟାୟର ୱିନର ହଉଛନ୍ତି ଆଶା ଟିମ୍।
ଆଶା ପରିବାର। ଫ୍ୟାମିଲି ନମ୍ବର 1ର ଆଜିର ଅଧ୍ୟାୟରେ 10 ପଏଣ୍ଟ ରଖି ବିଜୟୀ ହେଇଛନ୍ତି ଆଶା ପରିବାର। ତେଣୁ ସେମାନେ ଖେଳିବେ ଲାଲଚାନ୍ଦ ଜୁଏଲର୍ସ ଜ୍ୟାକପଟ୍।
ଜ୍ୟାକପଟ୍।
ତ ଏ ଅଧ୍ୟାୟ ଏଠି ଶେଷ ନୁହଁ, ଏଇଟା ଆରମ୍ଭ। ତେଣୁ କରିକି ଏତେ ସୁନ୍ଦର ସୁନ୍ଦର ଝିଅମାନଙ୍କୁ ପାଖରେ ପାଇକିରି ନାଚ ନହେଲେ ତ ହବନି ନା।
ବୁଝିଗଲେ, ବୁଝିଗଲେ, ବୁଝିଗଲେ। ସବୁ ସୁନ୍ଦରୀ ମାନଙ୍କୁ ଆପଣମାନେ ଦେଖୁଛନ୍ତି। ତାହେଲେ ଚାଲନ୍ତୁ ଅନୁରୋଧ କରିବା, ମ୍ୟୁଜିକ୍ ପ୍ଲିଜ।
ସବୁ ସୀମା ଟପି ଯାଉ ତାର ଟିକେ ଖୁସି ପାଇଁ, ପରିବାର ଆମ ପାଇଁ ସ୍ୱର୍ଗ, ଯେତେ ହଉ ରାଗ ରୁଷା କଟି।
ଯଦି ଆପଣମାନେ Lalchand Jewellers ଫ୍ୟାମିଲି ନମ୍ବର 1 cosmetic partner Dazzler Eterna range of cosmetics ଭାଗ ନେବା ପାଇଁ ଚାହୁଁଛନ୍ତି,
ପରିବାର ସହିତ ଖେଳିବା ପାଇଁ ଚାହୁଁଛନ୍ତି ଏବଂ ଜିତିବା ପାଇଁ ଚାହୁଁଛନ୍ତି ବହୁତ ସାରା ଇନାମ, ତାହେଲେ ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ, ନହେଲେ କଲ୍ କରନ୍ତୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।
ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।